ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଏଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କୁ ରାଜା ଭଳି ଜୋଡ଼ହସ୍ତ ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା। ଆଜିର ଅଧ୍ୟାୟ ହେଉଛି ଗୋଲମାଲ ତାମସା। ତେବେ ଆସନ୍ତୁ ଦେଖିବା ଆଜି କେଉଁଠି, କେମିତି, କାହିଁକି, କି କି ତାମସା ସବୁ ଘଟିଯାଇଛି।
ଗୋଲମାଲ।
ଦର୍ଶକ ବନ୍ଧୁ, ବିଦେଶରେ ଯଦି କାହାରି ଦେହ ଖରାପ ହୁଏ, ତାକୁ ହସ୍ପିଟାଲାଇଜେସନ୍ କରାଯାଏ, ତାହେଲେ ପ୍ରଥମେ ମୁଣ୍ଡରୁ ଚେକିଂ ହୁଏ। କିନ୍ତୁ ଆମ ଦେଶରେ ଅନ୍ୟାନ୍ୟ ଜିନିଷ ଚେକିଂ କରାଯାଏ, କେଉଁଠି ଝାଡ଼ା ହୁଏ, କିଏ ଜ୍ୱର ହୁଏ। କିନ୍ତୁ ଏମିତି ଗୋଟେ ଚେକିଂ ଭିତରେ ପାଗଳ ଡାକ୍ତରଖାନା ଭିତରେ ପଡ଼ିଛନ୍ତି ଚେକରମାନେ, ଯେଉଁମାନେ କି କେବଳ ଗୋଟିଏ ଗୋଟିଏ ପାଗଳ। ଯିଏ ଯାଇଛି ନିଜର ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ, ସିଏ ହେଇଯାଉଛି ପାଗଳ। ଆସନ୍ତୁ ଦେଖନ୍ତୁ ଏ ତାମସା।
ହ୍ୟାଲୋ, ହଁ ସାର୍, ନମସ୍କାର। ଆଜ୍ଞା ସାର୍। ନା ନା ସାର୍, କ'ଣ କି ସେପଟେ ଗୋଟେ ଛୋଟ ଛୁଆ ଆସିଛି, ସିଏ ଖାଲି କହୁଛି ମୁଁ ମୁଣ୍ଡରେ ଚାଲିବି। ମୁଁ କ'ଣ କରିବି ସାର୍, ମୁଁ କିଛି ବି ବୁଝିପାରୁନି। ହଁ ସାର୍, ଆଉ ଗୋଟେ ଲୋକ ଆସିଛି, ସିଏ କହୁଛି ମୋତେ ରସଗୋଲା ଦିଅ, ଟିକେ ସମୟ ପରେ କହୁଛି ମଟନ୍ ଦିଅ, ଚିକେନ୍ ଦିଅ, ଅଣ୍ଡା ଦିଅ, ମାଛ ଦିଅ, ଖାଲି କହୁଛି ଖାଇବି, ଖାଲି କହୁଛି ମୋତେ ଆଇଁଷ ଦିଅ, ମୁଁ ଖାଇବି। ହଁ ସାର୍, ଆପଣ ଟିକେ ଜଲ୍ଦି ଆସନ୍ତୁ, ମୁଁ ଏଠି କିଛି କରିପାରୁନି। କ'ଣ ସାର୍ କହିଲେ? ଆଚ୍ଛା ହଉ ସାର୍, ଠିକ୍ ଅଛି ଆଜ୍ଞା। ହଁ ସାର୍, ଠିକ୍ ଅଛି, ହଉ ରଖୁଛି। ଆପଣ ଜଲ୍ଦି।
ସାର୍ ନମସ୍କାର।
ସାର୍।
माँ तुझे सलाम, माँ तुझे सलाम, माँ तुझे सलाम।
କ'ଣ?
ବନ୍ଦେ ମାତରମ୍। आहे ଦୟାମୟ ବିଶ୍ୱ ବିହାରୀ, ଷେଣ୍ଢ ଖାଇଗଲା।
ମାମି ତତେ କେତେବେଳୁ କହିଛି ପଖାଳ ବାଢ଼ିଲେ ମୁଁ ବିଲକୁ ଯିବି।
ତମେ କିଏ?
ଆଇ ନୀଳ ଶୈଳ।
ଏଇ ଚପଲଟା କଲୁ, ମୁଁ ଟିକେ ପୋଖରୀରୁ ଝାଡ଼ା ଆସେ।
କଣ?
ଚପଲଟା ଦେ।
କାହିଁକି?
କମନ ସେନ୍ସ ତୋର ଗୋଟେ ନାହିଁ।
ମାନେ ତମେ କିଏ ମତେ ଆଗେ କହିଲ? ତମେ କୁଆଡେ ଆସିଛ? ତମେ କିଏ?
ଭୁଲିଗଲୁ, ଭୁଲିଗଲୁ ତୁ ସେଦିନ କାର୍ଗିଲ ପାହାଡ଼ ଉପରେ ମୁଁ ଯୋଉ କଷ୍ଟରେ ତତେ ମୁଁ ଉଦ୍ଧାର କରିଥିଲି, ରକ୍ତପାତ ହେଇକି ଗୁଳି ଖାଇଥିଲି।
ଏ ଭାଇ, ତମେ କିଏ? କଣ ଏଠି ହଉଛି?
ଆରେ ସଞ୍ଜୀବନୀ, ତମେ?
ଆରେ ସୈନିକ, ତମେ?
ଆରେ ଭାଇ ରେ, ଚୁପ୍! ପାଗଳଟା କୋଉଠି? ନିହାତି ପାଗଳଟା ଏଇଟା।
ହଁ, ସିଏ ପାଗଳ ଯେ, ତମେ କିଏ ମତେ ଆଗେ କହିଲ?
ମୁଁ I love you.
କଣ I love you? କୁଆଡେ ଆସି କହିଲ I love you?
ବୋଉ।
କଣ? ଏ ଭଗବାନ!
ମୁଁ ଗାଇବି, ମୁଁ ଗାଇବି, ମୁଁ ଗାଇବି।
ଆଚ୍ଛା, ଇଏ ବହି ବାହାର କଲେ ପଢେଇବା। ଆଜି କ'ଣ ଆଜି ପାଠ ଅଛି?
ବହି।
ଆଚ୍ଛା, ପୃଥିବୀର କେତୋଟି ଗ୍ରହ?
10 12ଟା ଥିବେ, ଗଣୁନ।
କଣ?
10 12ଟା।
10 12ଟା ଗ୍ରହ?
ତ ବୋଉ କହିଦେବି ଜାଣିଛୁ। ବୋଉ, ସିଏ ସେପଟ କାମୁଡ଼ିଲା, ମୁଁ ଏପଟ କାମୁଡ଼ିବି।
ଆରେ ଗୋବିନ୍ଦ, କେତେବେଳେ ଆଇଲ? ସେ ଯୋଉ କାର ରୁମ୍ ଆଟାଚ।
ଡାଇରେକ୍ଟ ଏଇ ୱାର୍ଡକୁ ଆସିଛନ୍ତି?
ତମେ ତ ସେପଟ ୱାର୍ଡରେ ଥିଲେ, ଏପଟ ୱାର୍ଡ କାହିଁ ଆସିଲ?
ମୁଁ ପାଗଳ ନୁହେଁ ଆଜ୍ଞା।
ଆଉ?
ଇଏ ମୋ ସାନ ଭାଇ।
ବାପା।
କଣ?
ତା ମୁଣ୍ଡ ଖରାପ ହେଇଯିବାରୁ କେତେବେଳେ ମୋତେ ବାପା ଡାକୁଛି, କେତେବେଳେ ଭାଇ। ୟାକୁ ଟିକେ ସମ୍ଭାଳନ୍ତୁ। ଇଏ କ'ଣ ଏମିତି ମାଡ଼ଗୋଳ କରୁଛି? ଇଏ କିଏ? ଗୋଟାଏ ଜାଗାରେ ଦିଦିଟା ପାଗଳକୁ କ'ଣ ଆପଣ ରଖିଛନ୍ତି?
ମୋ ମଉସାକୁ ମାରୁଛୁ, ମଉସାକୁ ମାରୁଛୁ।
ଏ ମଉସା କହିଲାଣି।
ଦେଖ, କିଛି ପାରୁନି।
ଇଲେକ୍ସନରେ ଛିଡ଼ା ହବ ବୋଲିକିରି କହି କହିକିରି ଏଇ!
ରୁହ ଟିକେ ତମେ।
ଅଙ୍କଲ, ଆପଣ କ'ଣ ଏଠି ଗୋଟେ କାହାକୁ ଜଗିବାକୁ ରଖିନାହାନ୍ତି? ଏମିତି କ'ଣ ପାଗଳଙ୍କ ଭିତରେ ରହିଛନ୍ତି? ଆରେ ରୁହନ୍ତୁ ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, କାହାକୁ ଗୋଟେ ଫୋନ୍ କରନ୍ତୁ, ନହେଲେ ଆପଣ ହଇରାଣ ହେଇଯିବେ ଏଇଠି।
ମୁଁ କଣ କରିବି କିଛି
ମାସେ ହେଲାଣି ଏଠି ରହିଛି, ଆର କିଛି ଉନ୍ନତି ହଉନି। କାହିଁକି ଏଠି ମୁଁ ରଖିବି ତା ପାଇଁ ଘର?
ମୋ ଦେଇକି ମାରୁଛୁ, ମାରି ତ ତଳି ପେଟକୁ ଜାଣିଛୁ ନା?
ଆବେ ମୁଁ ଦେଇନ ତ ଭାଇ।
ହଁ।
କ'ଣ ହେଲା?
କଣ ହଉଛି ଏଠି?
ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, ଶୀଘ୍ର ଆପଣ ଗୋଟେ ଅଲଗା ଅଲଗା ଜାଗାରେ ରଖନ୍ତୁ, ନହେଲେ ମାଡ଼ଗୋଳ ହେଇକି ରକ୍ତପାତ ଏଇଠି କରିଦେବେ। ଦେଖନ୍ତୁ, ସେ ନାଚିଲାଣି, ଇଏ ତାକୁ ଦେଖିକି ନାଚୁଛି। ଆପଣଙ୍କର ଏଇଟା କିଏ ପାଗଳ ଡାକ୍ତରଖାନା ମ ଯିଏ
ତୁ ମତେ କଣ ଭଲ ପାଇବୁ କହିକି ପଳେଇଲୁ?
ଇଏ ବି ପାଗଳ। ଦେଖିଲେ ଦର୍ଶକ ବନ୍ଧୁ, ଡାକ୍ତରଖାନା ଭିତରେ ପାଗଳ, ପାଗଳ ଆଉ ପାଗିଳି। ଏ ଜାଗାରେ ଆପଣ ଯଦି ଯାଉଛନ୍ତି, ଆପଣଙ୍କର କିଏ ପେସେଣ୍ଟ ଅଛନ୍ତି, ଆପଣ ହୁସିଆରରେ ଯାଆନ୍ତୁ, ନହେଲେ ଆପଣଙ୍କୁ ଏମିତି ପାଗଳ କରିଦେବେ।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶଙ୍କରା, ମୋ ମୁଣ୍ଡ ନୁଖୁରା, ଗୋଲମାଲ ତାମସାରୁ। ଆଜ୍ଞା, ପ୍ରେମ ତ ବିଭିନ୍ନ ଜାଗାରେ ହୁଏ, କିନ୍ତୁ ଯେଉଁ ପରମ୍ପରା, ଯେଉଁଠି ଆମର ପାଠପଢ଼ା ଆରମ୍ଭ ହୋଇଥିଲା, ଯେଉଁଠି ଆମେ ଖଡ଼ି ଧରିକି ଆମ ବାପା ଜେଜେମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲିକିରି ଗୋଲ ଗୋଲ କରି ଲେଖିଥିଲେ, ସେଠି ମଧ୍ୟ ପ୍ରେମ ଧସେଇ ପଶିଛି। ଚାଟଶାଳୀରେ ପ୍ରେମ। ଆସନ୍ତୁ ଦେଖିବା ଏ ତାମସାଟି।
ଗୋଲମାଲ।
ଖବର ବଡ଼ ଜବର। ରାଜନୀତି ଚାପରେ ସାଧାରଣ ଲୋକ ରାତିରେ ଶୋଇପାରୁନାହାନ୍ତି।
ମହିଳାମାନେ, ଭାରତୀୟ ମହିଳାମାନେ ଅଳ୍ପ ପୋଷାକ ପିନ୍ଧିବାରେ ପ୍ରଥମ। ଆରେ ବାহ, ଧୀରେ ଧୀରେ ଆଗେଇଛି ଆଉ କ'ଣ।
କିନ୍ତୁ ମୁଁ ଆଜି ଆଣିଛି, ତୁ ଯାଇକି ଖାଇବୁନୁ। ମୁଁ ତତେ ଯୋଉ ଆମ୍ବ ଦେଇଥିଲି ଯାଇଥିଲୁ, କଣ ହେଲା? ତମ ବାଡ଼ିରେ ଥିଲା।
ଆରେ ତମେ ଏଠି ପାଠ ପଢିବାକୁ ଆଇଛ, ଅବଧାନଙ୍କ ପାଖରେ ତମେ ପାଟିତୁଣ୍ଡ କ'ଣ କରୁଛ?
ଗୁରୁଜୀ ନମସ୍କାର।
ପୁରା କ'ଣ ଏଠି ପଢିବାକୁ ଆଇଛ ନା ଚୁଟି ଏମିତି ଖେଳିବାକୁ ଆଇଛ? ଆରେ ଆରେ ଆରେ, ଏଇ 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 ଏଇ, ଜାଗାରେ ବସ, ଜାଗାରେ ବସ, ଜାଗାରେ ବସ। ଅଲଗା ଅଲଗା ବସିବା ତମେ ଶିଖିନ, ତମ ଭିତରେ ଶୃଙ୍ଖଳିତ ଜ୍ଞାନ ଗୋଟେ ନାହିଁ। ପାଠ ପଢିବାକୁ ଆଇଛ, ଏଠି ଗଣ୍ଡଗୋଳ କରିବାକୁ ଆଇଛ? ଏଁ, ଏଇ ଦୁଇକ ପଣିକା ଡାକିଲ, ଦୁଇକ ପଣିକା ଡାକ।
ଦୁଇ କେ ଦୁଇ, ଦୁଇ ଦୁଇ।
ଚୁପ୍! ଯାହା ଯାହା ପଚାରୁଛି କୁହ। ଆଚ୍ଛା, ତମେ ସବୁ ପଣିକିଆ କରିଦେଇଛ? ଆଚ୍ଛା କହିଲୁ ଦେଖିଆ, 2ରେ 10 ମିଶିଲେ କେତେ ହବ? ତାକୁ କଣ ପଚାରୁଛୁ? ତୋତେ ପଚାରୁଛି, 10ରେ 2 ମିଶିଲେ କେତେ ହବ? ଆବେ ଆବେ ଆବେ, ଏଟା କିଏ ଏମିତି ଦୌଡ଼ିକି ପଳଉଛି ଆସିକି ଆ ଭିତରେ?
ବାଛୁଟା କି?
ବାଛୁରୀ ନୁହଁ, ଏଟା ଆମ ରାଧୁଆ ପୁଅ ବୋଧେ। ଏଟା ତମ ହେଇ ସେ ଏଟା ଇଏ ଚାଟଶାଳୀ ଭିତରେ ସେ ଜାଗା ପାଉଛି ଗାଈ ଚରିବାକୁ। ମୁଁ କାହିଁ ଲକ୍ଷ୍ୟ କଲିଣି, ତମ ଦି ଜଣ ଆଇଲା ବେଳେ ସେ ଖାଲି ଏଇଠି ଖାଲି ଖଣ୍ଡି ଉଡ଼ା ଦଉଛି ଆରି ଭିତରେ।
ନା ନା, ସିଏ ଭାରି ଦୁଷ୍ଟ ପିଲାଟା।
ଏଇ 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 ଏଇ, କିଛି ବାଡ଼ି ଦେ, ବାଡ଼ି ଦେ, ବାଡ଼ି ଦେ। ତୁ କୁଆଡ଼େ ଆଇଛୁ କୁଆଡ଼େ? ତୁ ତ ପାଠ ପଢା ଛାଡ଼ିଲୁ, ତୋର ଦାଢ଼ି ନିଶ ଉଠିଗଲା। ରାଧୁଆଟା ମତେ କହି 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 କହି, ଅବଧାନ ତାକୁ ଟିକେ ଦେଖ, ତାକୁ ଟିକେ ଦେଖ, ତାକୁ ଟିକେ ଦେଖ, ତୋର କିଛି ମନ ରହିଲାନି। ଆଉ ପିଲାମାନେ ପାଠ ପଢିଲା ବେଳେ ତୁ ଆ ଭିତରେ କାହିଁ ଖଣ୍ଡି ଉଡ଼ା ଦଉଛୁ? ଏ ସେଇ ଠିଆ ହେଇଥା, କୁଆଡ଼େ ଯିବୁ? ଆରେ ତୁ ଯାଉନୁ, ତ ଗାଈ ଚରେଇବୁ।
ମୋତେ କହିଲା ସେଠି ହେଇତା, କୁଆଡ଼େ ଯିବୁ?
ଆରେ ଏ
ର ର, ମୁଁ ଆଣିକି ଦେବି, ର।
ଆରେ ସେ ବାଡ଼ିଟା ଦେ, ସେ ବାଡ଼ିଟା ଦେ।
କାହିଁ?
ବାଡ଼ିଟା ଦିଏ ଟିକେ ମତେ।
ମୋ ଗାଈ ଉଡ଼େଇବି।
ବସ ବସ ଏଠି, ବସ ଏଠି, ବସ ଏଠି, ବସ ଏଠି ବସ। କିଛି ପାଠ ପଢା ନାହିଁ, କିଛି ନାହିଁ, ଗୋଟା ଚୁଟି ନମ୍ବେଇକିରି ଆସି ଖାଲି ଗଣ୍ଡଗୋଳ କରୁଛନ୍ତି। ଗୋଟା ଲେଖା ଜରି ବ୍ୟାଗ ଧରିକିରି ଏଠି ଆସିକିରି ମୋ ଚାଟଶାଳୀଟାକୁ ତମେ ବଦନାମୀ କରିଦେଲଣି। କିଛି ଜମା ପାଠ ପଢାରେ ତମର ମନ ନାହିଁ। କ'ଣ କ'ଣ ଖାଇଛୁ? ଆବେ ତୁ ନିଜେ ଛାଡ଼ିଛୁ। ଆବେ ପଳେଇଲୁ। ଆବେ ତୁ ଏଠି ଯାଉନୁ।
କିଏ?
ତୁ।
ଦିଅ।
ଆଚ୍ଛା, କ'ଣ ଏଇଟା? ର, ଆରେ ଯା, ଖଣ୍ଡେ ମୁଁ ଭାଙ୍ଗି ଦଉଛି।
ଆଉ ମୋ ଗାଈ ଉଡ଼େଇବି ନା?
ହଉ ତୁ ଯା। ଏଇ, ପାଠ ଯା ପଚାରୁଛୁ କହ।
ବତକ ଉଡ଼େଇବି?
ଦେଖ, ତମେ ମାନେ ସ୍କୁଲରେ ଠିକ ଭାବରେ ପାଠ ପଢିଲନି ବୋଲି, ଆମ ସ୍କୁଲ ବା ବିଦ୍ୟାଳୟ ମାନଙ୍କରେ ବିଦେଶୀ ଢାଞ୍ଚା ପ୍ରବେଶ କରିଗଲା ବୋଲି ତମ ବାପା ମା ମାନେ ଆଣିକି ଚାଟଶାଳୀରେ ଛାଡ଼ିଲେ। ତମେ କିନ୍ତୁ ଏଠି ସେଇ ଧନ୍ଦା କରୁଛ। ଏ ଯାକେ ପ୍ୟାଣ୍ଟ ପିନ୍ଧିଲଣି, ଜଟୁକୁ ଛାଡ଼ିକି ଆଣି ମୋ ଉପରେ ଘଷୁଛ। ସିଗାଣି ପଛିଲାଣି ମୋଟେ। ଆରେ ଆରେ ମା, ହେ।
ମୋ ଗାମୁଛା ନଉନୁ, ନେ।
ନାଇଁ, ତୁ ଆବେ ତୁ ଏଠି କାହିଁ ଠିଆ ହେଇଛୁ?
ଆପଣ କହିଲେ ଠିଆ ହେଇତା।
ଯାଏ ଯାଏ। ଆଚ୍ଛା କହିଲେ ଦେଖିଆ, ପଇଡ଼ ବଡ଼ ମଧୁର, ଡ୍ୟାସ ବଡ଼ ଚତୁର।
ବତକ, ବତକ ବଡ଼ ଚତୁର।
କିଏ?
ହଁ, ବାଘ ବଡ଼ ଚତୁର, ଠିକ କହିଛୁ।
ନା, ଗୁରୁଟା ଜାଣିଛୁ। ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର।
ବିଲୁଆ।
ଇଏ ମନା କଲା।
ନା ନା।
ଆଚ୍ଛା କହିଲେ ଦେଖିଆ।
ମୁଁ ସାର୍, ମୁଁ କହିବି।
ହଁ।
ପଇଡ଼ ବଡ଼ ମଧୁର, ବିଲୁଆ ବଡ଼ ଟାଉଟର।
ନୁହଁ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଆଚ୍ଛା କହିଲଣି, କହିଲେ ଦେଖିଆ, ଉଠ ଉଠ ମଠ ନକର। ଆବେ ତୁ କାହିଁ ଛିଡ଼ା ହେଇଛୁ ଏଠି?
ଉଠ ଉଠ ମଠ ନକର ଆଉ ଗାଈ ଚରେଇବା, ଦୌଡ଼ି ଆସ ଭାଇ ଓ ବୋଉ।
ଉଠ ଉଠ ମଠ ନକର ଆଉ ରାତି ପାଇଲାଣି ଡ୍ୟାସ।
କହିଲି।
ଆଲାରାମ ବାଜୁଛି ଟାଉଁ ଟାଉଁ।
ଆବେ ଆଲାରାମ ନୁହଁ, ରାତି ପାଇଲାଣି ଡ୍ୟାସ କାଉ।
କଳା କାଉ।
ହଁ, କଳା କାଉ, କଳା କାଉ।
ନା, ଆବେ ତୁ କାହିଁ ଏଠି ଠିଆ ହେଇଛୁ? ଯା ଗାଈ ଚରେଇବୁ।
ମୋ ବେଗଟା ନେଇକି ଯିବି।
ଆବେ ତୁ ତା ବ୍ୟାଗ ଆଣିଛୁ?
ନା ସାର୍, ଏଇଟା ତା ବ୍ୟାଗ ନୁହଁ, ମୋ ବ୍ୟାଗ। ତା ବାପା ନେଇଯାଇଛି ପରିବା ଆଣିବାକୁ।
ତା ବ୍ୟାଗ ଦେ, ତା ବ୍ୟାଗ ଦେ।
ହାଟକୁ ନେଇଯାଇଛି।
ଆବେ ତା ବ୍ୟାଗ ଦେ, ସେ ଯାଉ।
ଏଇଟା ମୋର ସାର୍।
ଦେବେ?
ମୋର।
ଦଉନୁ।
ତୋ ବାପା କାହିଁ ତା ବ୍ୟାଗ ନେଇଛି?
ମୋ ବାପା ଜଣ ପଚାରିବ।
ହଉ, ତୁ ତା ବ୍ୟାଗ
କହିଲା ମୁଁ ଗୋଟେ କୋବି ଆଣିବି ଦେଲୁ, ନେଇଗଲା।
ହଉ ଦେ, ତା ବ୍ୟାଗ ଦେ, ବ୍ୟାଗ ଦେ, ବହିପତ୍ର ସବୁ ଖୋଲିକି ରଖେ।
ମୁଁ ଖଟା ନେଇନି।
ରବେ।
କିଛି ନାହିଁ ତା ଭିତରେ।
କାଇଁ ବହି କାଇଁ?
ଏଇ ଦେଖ। ଆବେ କୁଆଡେ ତୁ ଆସେ, ବାଟଟା ଦେଲୁ ଟିକେ, ବାଟଟା ଦେ, ଛାଡ଼।
ହଉ, ତ ମାରୁନି,
ଛାଡ଼, ତାକୁ ମାରିଲେ ତୋର କାହିଁ କାଟୁଛୁ?
ମାରିଦେଲା, ମାରିଦେଲା ସାର୍, ମାରିଦେଲା।
ମାଷ୍ଟରଟା ସେଇଟା?
କି ମାଷ୍ଟରଟା ସେଇଟା? ହଇରେ ହଇରେ,
କଇଁ ଆଇଛି ଏକ ବାଟେ ନେଇକି ଯିବି ବୋଲି ଆଣିନି କିଛି।
ତୋ ବାଡ଼ି ନେଇକି ତୁ ଯାଇ, ତୋ ବ୍ୟାଗ ନେଲୁ, ବାଡ଼ି ନେଲୁ, ଉଠି ଯା। ଆବେ ଯାଉନୁ ଏଠୁ।
ମୁଁ ଯିବିନି।
ଯିବୁନୁ? ଆତେ ଦିଟା ପାଠ ପଚାରୁଛି, କହିଲୁ ଦେଖିଆ।
ମୁଁ ତାକୁ ଭଲ ପାଉଛି।
କଣ?
ଲୋ, ଏଇଟା କଣ ଲୋ?
ତୋ ବୋଉକୁ ଯାଉନୁ ପଚାରିବୁ, ତମ ଘରେ ପା ସମସ୍ତଙ୍କୁ ମୁଁ କହିଦେଇଛି ମୁଁ ତୋତେ ଭଲ ପାଏ ବୋଲି।
ତୁ ଆକୁ ଭଲ ପାଉଛୁ?
ମୁଁ ତାକୁ ବାହା ହେବି, ନହେଲେ ମୋ ଜୀବନ ଦେଇଦେବି।
ଆବେ ସେଇଥିପାଇଁ ତମେ ଦିଟା ଯେତେବେଳେ ପାଠ ପଢିବାକୁ ଆଉଛ, ଇଏ ଖାଲି ଦୋଳି ଗାଁ କୁକୁର ଭଳିଆ ମୋରି ଚାଟଶାଳୀ ଚାରିପାଖ ଗୋଟି ଗୋଟିଆ ହେଇକିରି ଖାଲି ଖାପୁର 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 ଡେଉଁଛି। ମିଛରେ କହୁଛି କୋଉଦିନ ଗାଈ ଚରିବାକୁ ଆଣିଛି, କୋଉଦିନ ଛେଳି ଚରିବାକୁ ଆଣିଛି, କୋଉଦିନ ଶାଗ କରିବାକୁ ଆଇଛି। ଯାଉନୁ ବାହାର।
ନା, ମୁଁ ତାକୁ ଭଲ ପାଉଛି।
ଭଲ ପାଉଛୁ? ଦେଖିବ ଇଚ୍ଛା। ତୋତେ ଦିଟା ପାଠ ପଚାରୁଛି, କହିଲୁ ଦେଖିଆ।
କହୁନା, ପଚାରୁନା।
ଆଚ୍ଛା, ବଗର ରଙ୍ଗ କେମିତିଆ?
ଆପଣଙ୍କ ଚୁଟି ପରି।
ହେଁ? ତାକୁ ପ୍ରଶ୍ନ ପଚାରେ ଆ ଛାତି ପାଟି ଆସୁ, କାନ ମୁଣ୍ଡ ହଲେଇ ଧଳା। ଆଚ୍ଛା, କହିଲୁ ଦେଖିଆ, ଆମ ଡଙ୍ଗା ସ୍ଥଳ ଭାଗରେ ଚାଲେ ନା ଜଳ ଭାଗରେ ଚାଲେ?
ପାଣି ଭିତରେ ବୁଟୁ ହେଇ ଚାଲିବ ଆଉ।
ଆଚ୍ଛା, ଆଉ ଦୁଇ ଗପଣିକା ଡାକିଲୁ।
ଦୁକେ ଦୁଇ, ଦୁଇ ଦିନେ ଚାରି, ଦୁଇ ତିନି ଛଅ, ଦୁଇ ଛଅ ଆଠ, ଦୁଇ ପଞ୍ଚା 10, ଦୁଇ ଛଅ 12, ଦୁଇ ସାତ 14, ଦୁଇ ଦଶ 16, ଦୁଇ 18, ଦୁଇ ଦଶ 20।
ଆଚ୍ଛା, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ?
ଇନ୍ଦିରା ଗାନ୍ଧୀ।
ଆଚ୍ଛା, ଆମ ରାଜ୍ୟର ନାଁ କ'ଣ?
ଓଡ଼ିଶା।
ଆମ ରାଜଧାନୀର ନାଁ କ'ଣ?
ଭୁବନେଶ୍ୱର।
ଆଚ୍ଛା, ଆମ ଦେଶର ରାଜଧାନୀ ନାଁ କ'ଣ?
ଦିଲ୍ଲୀ।
ଯା।
ଆମ ଦାଦା ସେଠି ସୂତା କାଟୁଛି।
ଯା, ତୋର ପାଠ ଆସ୍ତେ ଆସ୍ତେ ହେଲାଣି, ତୁ ଯା।
ତାକୁ ପଚାରୁନୁ।
ତୁ କ'ଣ ଉଠିଲୁଣୁ?
ପଳେଇ ତା ସାଙ୍ଗରେ ଭାବୁଛି ଆଉ।
ତା ସାଙ୍ଗରେ ତୁ ପଳେଇବୁ? ଆବେ ସତରେ ନା କ'ଣ?
ତୁ ରାଜି କି ନାହିଁ ସାରଙ୍କୁ କହୁନୁ, ରାଜି ତୁ?
ହଁ।
ଆ ପଳା।
ତୁ କାହିଁ ସେମିତି କୁଲୁ କୁଲୁ ହଉଛୁ?
ସେ ଗଲା।
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ଯେଉଁ ଚାଟଶାଳୀ କି ଆମେ ଆମର ସମ୍ବଳ ବୋଲି ଭାବୁଥିଲେ, ଶିକ୍ଷାର ପ୍ରଥମ ଭିତ୍ତିପ୍ରସ୍ତର ବୋଲି ଭାବୁଥିଲେ, ସେଠି ମଧ୍ୟ ପ୍ରେମ ଧସେଇକିରି ପଶିଲାଣି। ଚିନ୍ତା କରନ୍ତୁ ତାହେଲେ ପାଠ କେଉଁଠି ପଢ଼ା ହେବ? ବିଦେଶୀକରଣ କାହିଁକି ଏ ଦେଶକୁ ଧସେଇ ପଶି ନ ଆସିବ?
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ଦର୍ଶକ ବନ୍ଧୁ, ଶିବରାତ୍ରି, ଶିବଙ୍କୁ ପୂଜା କରିବା ପାଇଁ ସବୁଠାରୁ ପବିତ୍ର ରାତ୍ରି ହେଉଛି ଶିବରାତ୍ରି। ଦୀପଟିଏ ଜାଳିଲେ, ପବିତ୍ରତାର ସହିତ ଶିବଙ୍କୁ ଡାକିଲେ ମନସ୍କାମନା ପୂରଣ ହୁଏ। ସେଇ ଶିବଙ୍କୁ ଡାକିବା ପାଇଁ ଇଏ ସ୍ୱାମୀ ସ୍ତ୍ରୀଙ୍କର କ'ଣ ଅବସ୍ଥା ଏବଂ କେଉଁଠି ଡାକୁଛନ୍ତି, ମନ୍ଦିରରେ ନା ଟିଭି ଆଗରେ, ଆପଣ ନିଜେ ଦେଖିଲେ ଜାଣିପାରିବେ।
ଗୋଲମାଲ।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷାମୃତା। ବୋଲ ମା ଭୋକ ଲୋ, ପେଟ କଣ ହେଲାଣି ଭୋକରେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, କେତେ ଜପିବି ବା। ଓಂ ନମଃ। ହ୍ୟାଲୋ, କାହିଁକି ଟିକେ ବୁଲୁଛ ଛୋଟ ଛୋଟ ହେଇକି? ମତେ ଭୋକ ଲାଗୁଛି, ଟାକୁଲ ଟାକୁଲ ମୋ ଆଗରେ କାହିଁ କରୁଛ?
ଭଲ କଥା, ତମେ ତ ଓଷା କରୁଛ, ମୁଁ କଣ ଓଷା କରୁଛି?
ଗୋଟେ ଜାଗାରେ ବସିକି ଖାଉନ।
କାହିଁକି? ଏଇଟା ମୋ ଘର, ମୁଁ ବୁଲିବି, ତମର କଣ ଗଲା?
ମୋର କଣ ଗଲା?
ହଁ।
ଜାଣିପାରୁନ ମତେ ଭୋକ ଲାଗୁଛି, ଉପାସ କରିଛି ବା ମୁଁ।
ଆଉ ସେଇ କଥା ଭାଇ ଆଗରେ କହୁନ, ମତେ କାହିଁ କହୁଛ?
ତମେ ମୋ ଆଗରେ ଖାଇବନି, ଯାଅ ସିଆଡେ ଖାଇବ ବସିକି।
କାହିଁକି? ମୋ ଘର ମାନେ ମୁଁ ଏଇଠି ଖାଇବି, ହେଲା? ଏତେ କଥା କହୁଛନ୍ତି।
କଣ ଖାଉଛ ଦେଖି?
ଏ ବାଦାମ ବା ଭାଇ ଆଣିଥିଲା, ରୁହ ଟିକେ। ଖାଇବ କି?
ନା, ହ୍ୟାଲୋ ନାନୀ, ଆଲୋ ତମ ଗାଁରେ କଣ ଦୀପ ଉଠିଲାଣି? ଉଠି ନାହିଁ? ମୁଁ କେତେବେଳେ ଉଠିବ ବା? ଭୋକରେ ପେଟ କଣ ହେଇଗଲାଣି। ମୁଁ ଯାଉଛି, ମୁଁ ଖାଇଦେବି। ହଉ ହଉ, ତୁ ରଖେ।
ଆଲୋ ଏ ସୋନି, ଯା ଟିକେ ପାଣି ଆଣ, ମୁଁ ଟିକେ ପିଇବି। ତମର କ'ଣ ଚାଲିଛି?
ତମେ କୁଆଡେ ଯାଇଥିଲ?
ମୁଁ ଯାଇଥିଲି ସେଠି ମହାଦେବ ମନ୍ଦିର ଆଡ଼େ ବୁଲିବାକୁ।
ମନ୍ଦିର ଯାଇଥିଲ? ଦୀପ ଉଠିଲାଣି?
ନାଇଁ, ଦୀପ ଉଠିବା ଉଠିବା ହଉଥିଲା, ସଳିତା ଜଳୁଥିଲା, ଘିଅ ଥିଲା, ନନା ଧରିଥିଲା। ଠିକ ଅଧା ମନ୍ଦିର ହେଇଛି, ବୁଢ଼ା ଅଣ୍ଟାରେ ରକା ପଶିଗଲା, ପୁଣି ଫେରି ଆଇଛି।
ଏଇଠି ଭାଇ, ଭାଉଜକୁ ତାପରେ ଏତେ ଜୋରେ ଭୋକ ଲାଗିଲାଣି, ସେ ବା ବିକଳ ହେଲାଣି ଖାଇବା ପାଇଁ।
ନନା ପୁଣି ଯିବଟି ଉପରକୁ ନା ଯିବ ନାହିଁ? ଆଉ ମନ୍ଦିର ଉପରକୁ ଯିବଟି?
ସିଏ ଭାବୁଛି।
ଭାବୁଛି, ସେ ଭାବୁଥାଉ ସେଇଭଳିଆ। ମୁଁ ଯାଉଛି ଖାଇବି, ମତେ ଭୋକ ଲାଗିଲାଣି।
ତମେ ବେଲପତ୍ର 40ଟା ଖାଇଛ?
ବେଲପତ୍ର ମୁଁ କାହିଁ ଖାଇବି?
ଆଚ୍ଛା, ତମେ ତ ଦୀପ ଜାଳିନ, ଖାଇବ କେମିତି?
ଦୀପ କଣ ଜାଣିବେ? ଏଇଠି ସବୁ ତ କରିଦେଲି ଆଉ।
ଏଇଠି ମାନେ?
ଆରେ ଆମର ଟିଭିରେ ପୁରା ଲାଇଭ ଟେଲିକାଷ୍ଟ ହଉଛି।
ଓ ଏଇ
ମନ୍ଦିର ପୁରା ଦେଖାଯାଉଛି, ଠାକୁର ମୂର୍ତ୍ତି ବି ପୁରା ଦେଖାଯାଉଛି। ମୁଁ ଏଇଠି ଦୀପ ଜାଳିଦେଲି, ଏଇଠି ଭୋଗ କରିଦେଲି, ଏଇଠି ବି ମୁଁ ଭାବୁଛି ସବୁ ପୂଜା ଅର୍ଚ୍ଚନା କରିଦେବି।
ହେ ପ୍ରଭୁ, ଧନ୍ୟ ତମେ ଟିଭି ବାଲା, ଧନ୍ୟ ତମର ମହିମା, ମହାଦେବଙ୍କୁ ଟିଭି ଭିତରକୁ ନେଇ ଆଇଲ। ଆଚ୍ଛା, ବାସୁଆ ବଳଦକୁ ଦେଖିଥିଲ ଟିଭିରେ?
ବାସୁଆ ବଳଦ ମୋ କଣ ଦରକାର? ମୁଁ ତ ଠାକୁରଙ୍କୁ ଦେଖିଲି, ଟୋଟାଲି ଲିଙ୍ଗ ଦେଖିଲି, ଆଉ ବାସୁଆ ବଳଦ କଣ ହବ?
ତା ଲାଞ୍ଜ ତଳେ ସିନା ଆଉଁସି ଦେଇଥାନ୍ତ ଟିକେ, ସବୁ ପାପ ଧୋଇଥାନ୍ତା। ହଉ, ତମେ ଗୋଟା କାମ କର। ଏ ସୋନି।
କଣ?
ଠିଆଟା କାହିଁ ହେଇଛୁ? ଯା ଟିକେ ପାଣି ଆଣି, ମୁଁ ପିଇବି।
ତମେ ବା ଓଷା କରିଛ, ପାଣି କାଇଁ ପିଇବ?
ନାଇଁ,
ସିଏ କାଇଁ ଓଷା କରିବ? ମୁଁ କରିଛି। ସିଏ କରିଥିଲେ ଭଲ ହେଇଥାନ୍ତା, ମୁଁ କରିନଥାନ୍ତି।
ମୁଁ ମୋର ପାଣି ବାଲା, ତାର ପୁରା ନିର୍ଜଳ କାଷ୍ଟା।
କାଷ୍ଟା।
ଶୁଣ, ମୁଁ ତମକୁ ଯୋଉ କହିଥିଲି ଫଳ ଆଣିଛ, ଟିକେ ଜୁସ୍ କରିବା କଥା, ଆଣୁଛ ନା ନାଇଁ?
ଫଳ ନାଇଁ, ତମ ପାଇଁ ମୂଳ ଆଣିବି ନା ଫଳ। ଓଷା କରିଛ, କିଛି ଖାଇବନି, ମହାଦେବ ରାଗିବେନି। ହଉ, ତୁ ଯା ଭିତରକୁ ଯା।
ହଁ, ଯାଉଛି।
ତମକୁ କଣ ଜୋରରେ ଭୋକ ହେଲାଣି?
ମତେ ପ୍ରବଳ ଜୋର ଭୋକ ହେଲାଣି। ଶୁଣ, ତମେ ତ ମୋ ସ୍ୱାମୀ, ତମେ ମୋ ଶଙ୍କର, ସେଥିପାଇଁ ମୁଁ ଏଇଠି ମୁଣ୍ଡିଆ ମାରି ଦଉଛି। ଏଲୋ ବୋଲ, ମତେ ଭାରି ଜୋର ଭୋକ ହେଲାଣି, ମୁଁ ଯାଉଛି ଖାଇବି।
କି ପ୍ରକାର ଇଏ ସ୍ତ୍ରୀ, ମୁଁ କି ପ୍ରକାର ତାର ସ୍ୱାମୀ। ଡେଲି ମତେ ଝାଡ଼ୁରେ ପିଟେ, ଗାଳି କରେ, ଆଜି ଭୋକ ଲାଗିଲା ବୋଲି ମୁଁ ତା ପାଇଁ ଶଙ୍କର।
ଦେଖିଲେ ଦର୍ଶକ ବନ୍ଧୁ, ମନରେ ଯଦି ଭକ୍ତି ଅଛି ତାହେଲେ ଭଗବାନ ଆପଣଙ୍କ ପାଖକୁ ଆସିବେ। କିନ୍ତୁ ଏମିତିଆ ସ୍ତ୍ରୀ ଯିଏ ଭୋକ ବିକଳରେ ବାଉଳା, ଖାଇବା ପାଇଁ ହେଉଛି ବାଉଳା ଚାଉଳା, ତା ପାଖକୁ ଠାକୁର କ'ଣ, ଠାକୁର ଟିଭିରେ ଆସିବା ତ ସ୍ୱାଭାବିକ। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ସ୍ତ୍ରୀ କି ଆପଣ କେଉଁଠିକି ନେବେ? ଟିଭି ପାଖରେ ଦୀପ ଜଳାଇବ ଜାଗରରେ ନା ମନ୍ଦିରକୁ ଯିବ? ଆପଣ ଚିନ୍ତା କରନ୍ତୁ। ଆଜି ପାଇଁ ଖବର ଗୋଲମାଲ ସବୁ ତାମସା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ତାମସା କଥା ନେଇକରି ମୁଁ ଆପଣଙ୍କ ପାଇଁ ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ